ବିଭିନ୍ନ ସ୍ଥାନରେ କେଉଁଠି କେଉଁଠି ଛାତିଏ ପାଖାପାଖି ପାଣି ରହିଛି, ସେଭଳି ସ୍ଥାନରେ ଅଗ୍ନିଶମ ବାହିନୀ ନିଜେ ପଶିବା ସହିତ ଅନ୍ୟଙ୍କୁ ରେସ୍କ୍ୟୁ କରିବା ଇଏ ସବୁଠାରୁ ଗୋଟେ ବଡ଼ ବିଷୟ ଏବଂ ତାଙ୍କୁ ସାଧୁବାଦ ମଧ୍ୟ ଦେବା, ତାଙ୍କ ପ୍ରଶଂସା କରିବା, ତାଙ୍କର କାମକୁ ଯେତେ ପ୍ରଶଂସା କଲେ ମଧ୍ୟ ତାହା କମ୍ ହେବ। କାହିଁକିନା ବିପତ୍ତି ଆପତ୍ତି ବିପତ୍ତି ବେଳେ ହିଁ ବିଶେଷ ଭାବରେ ଅଗ୍ନିଶମ ବାହିନୀ ଆସି ଛିଡ଼ା ହୋଇଥାଏ ଏବଂ ସେମାନଙ୍କୁ କେଉଁଭଳି ଭାବରେ ରେସ୍କ୍ୟୁ ଉଦ୍ଧାର କରାଯାଇପାରିବ ତାହା ହିଁ ପ୍ରାଥମିକତା ରହିଥାଏ। ଏବଂ ଇଏ ରହିଛି ତାର ସମ୍ପୂର୍ଣ୍ଣ ଚିତ୍ର। ଆମେ ଦେଖିବା ଯଦି ବିଭିନ୍ନ ଅଞ୍ଚଳ, ଏ ଅଞ୍ଚଳର ବିଭିନ୍ନ ଘର ପାଖାପାଖି 1000ରୁ ଉର୍ଦ୍ଧ୍ୱ ଘର ରହିଛି ଯାହାକି ପାଣି ଘେରରେ ରହିଛି ଏବଂ ଇଏ ଦୟାନଦୀର ବ୍ୟାକ୍ ୱାଟର ଆମେ କହିପାରିବା, କାହିଁକିନା ଦୟାନଦୀ ଉଛୁଳିବା ପରେ ଯେଉଁ ପାଣି ବର୍ତ୍ତମାନ ସୁନ୍ଦରପଦା କଣ୍ଟିଲୋ ଅଞ୍ଚଳରେ ପ୍ରବେଶ କରିଛି। ଏ ସେଇ ଅଞ୍ଚଳ ଯେଉଁଠି କିଛି ଦିନ ତଳେ ଚର୍ଚ୍ଚାର ମଧ୍ୟ ରହିଥିଲା, ଦୟାଲ ଆଶ୍ରମକୁ ନେଇ ଚର୍ଚ୍ଚା ରହିଥିଲା, ସେଇ ଅଞ୍ଚଳରେ ବର୍ତ୍ତମାନ ଯେଉଁ ଭାବରେ ପାଣି ରହିଛି ଏବଂ ସେ ପାଣିକୁ କେଉଁଭଳି ଭାବରେ, ଯଦିଓ ପାଣି ବର୍ତ୍ତମାନ ନିଷ୍କାସନ କରାଯାଇ ପାରିବ ନାହିଁ, କିନ୍ତୁ ତାକୁ କେଉଁଭଳି ଭାବରେ ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କୁ କେଉଁଭଳି ଭାବରେ, ଲୋକଙ୍କୁ କେଉଁଭଳି ଭାବରେ ରେସ୍କ୍ୟୁ କରାଯାଇପାରିବ ସେଥିପାଇଁ ସେମାନେ ଚେଷ୍ଟିତ ଅଛନ୍ତି ଏବଂ ସବୁ ଚେଷ୍ଟାକୁ ସେମାନେ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଲୋକଙ୍କର ସୁରକ୍ଷା ହିଁ ପ୍ରାଥମିକତା ଦିଆଯାଇଛି, ଯେହେତୁ ଅନେକ ଲୋକ ହଇରାଣ ହରକତ ହେଉଛନ୍ତି। କେହି କେହି ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ 2 ଦିନ ହେଲାଣି ଯେହେତୁ ପାଣି ଧୀରେ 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 ପଶିଲାଣି, ସେମାନେ ଖାଇନାହାନ୍ତି, ପାଣି ମଧ୍ୟ ପିଇବା ପାଇଁ ନାହିଁ। ପାଣି ପିଇବା ପାଣିର ସମସ୍ୟାଟା ସବୁଠାରୁ ବଡ଼ ଏକ ଚିନ୍ତାଜନକ ବିଷୟ ପାଲଟିଛି, କାହିଁକିନା ଏ ଅଞ୍ଚଳରେ ବିଦ୍ୟୁତକୁ କାଟି ଦିଆଯାଇଛି। ଆପଣଙ୍କର ଭଲ ଭାବେ ଜାଣିଥିବେ, ଯେହେତୁ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଘଟେ, ଯେମିତିକି ବନ୍ୟା ହେଉ ବା ବାତ୍ୟା ହେଉ, ସେଭଳି ସ୍ଥଳରେ ପାଣିକୁ ପ୍ରଥମେ କିଭଳି ଭାବରେ ପାଣି ପାଇବେ ସେଟା ହିଁ ସବୁଠାରୁ ପ୍ରାଥମିକତା ଦିଆଯାଏ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେହେତୁ ବିଦ୍ୟୁତ ସରବରାହ ଆଦୌ ନାହିଁ, ବିଦ୍ୟୁତକୁ କାଟି ଦିଆଯାଇଛି। ଆପଣ ଦେଖୁଛନ୍ତି ଦୃଶ୍ୟ ସିଧାସଳଖ ଭାବରେ ଜଣେ ରୋଗୀ ବା ପେସେଣ୍ଟ ଯିଏ ସ୍ପାଇନାଲ ଅପରେସନ୍ ହେଇଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ ଏବଂ ଫାୟାର ଅଫିସରମାନଙ୍କ ପାଖରୁ ବା ଫାୟାର ଅଧିକାରୀଙ୍କ ପାଖରୁ ସେମାନଙ୍କୁ ଯେତେବେଳେ ଶୁଣିବାକୁ ପାଇଲୁ, ସେତେବେଳେ ତାଙ୍କୁ କେଉଁଭଳି ଭାବରେ ରେସ୍କ୍ୟୁ କରାଯାଇପାରିବ, ଯେହେତୁ ସ୍ପାଇନାଲ ଇଞ୍ଜୁରି ତାଙ୍କର ହେଇଛି, ତାଙ୍କୁ ଅପରେସନ୍ ମଧ୍ୟ କରାଯାଇଛି ଏବଂ ଏଭଳି ପାଣିରେ ସିଏ ଅନ୍ତତଃ ପକ୍ଷେ ଅତିକ୍ରମ କରିବାଟା ତାଙ୍କ ପକ୍ଷେ କଷ୍ଟକର ବ୍ୟାପାର ହେବ ବୋଲି ସେଥିପାଇଁ ତାଙ୍କୁ ହିଁ ସେଥିପାଇଁ ରେସ୍କ୍ୟୁ କରିବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଏବଂ ଭୁବନେଶ୍ୱରରେ ବୋଟ ପଶିବା ଏବଂ ବୋଟ୍ରେ ରେସ୍କ୍ୟୁ କରାଯାଇଛି। ଆପଣ ଦେଖୁଛନ୍ତି ଇଏ ବର୍ତ୍ତମାନ ତାଙ୍କୁ କିଭଳି ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ସୁରକ୍ଷାର ଦିଆଯାଇପାରିବ, ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ବାହାରକୁ ନିଆଯାଇପାରିବ, ସେଥିପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଏ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଚେଷ୍ଟା, ପ୍ରାଣପଣେ ଚେଷ୍ଟା ଚାଲିଛି ଏବଂ ତାଙ୍କୁ ଲାଇଫ୍ ଜ୍ୟାକେଟ୍ ମଧ୍ୟ ପିନ୍ଧାଯାଉଛି। ଯେହେତୁ ଏଠାରୁ ପାଖାପାଖି ଅଣ୍ଟାଏ ପାଖାପାଖି ପାଣି ରହିଛି, ପେସେଣ୍ଟ ରହିଛନ୍ତି, ଛୋଟ ପିଲା ରହିଛନ୍ତି, ମହିଳାମାନେ ରହିଛନ୍ତି, ଶିଶୁ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ଉଦ୍ଧାର କରାଯାଇପାରିବ ଅଗ୍ନିଶମ ବାହିନୀ ପକ୍ଷରୁ ସମସ୍ତ ଚେଷ୍ଟା କରାଯାଇଛି। ଏଠାରେ ଆପଣ ଦେଖୁଛନ୍ତି ବୋଟ୍ ଯୋଗେ ତାଙ୍କୁ କିଭଳି ଭାବରେ ଏ ପାଣିରୁ ବାହାରକୁ ନିଆଯାଇପାରିବ ସେଥିପାଇଁ ଚେଷ୍ଟା ଜାରି ରହିଛି ଏବଂ ପ୍ରାଥମିକତା ଦିଆଯାଇଛି ଲୋକଙ୍କର ସୁରକ୍ଷାକୁ। ଯେହେତୁ ଲୋକଙ୍କ ପାଖରେ ବର୍ତ୍ତମାନ ଯେହେତୁ 2 ଦିନ ଧରି ପାଣି ପଶିଛି, ପ୍ରଥମ କଥା ହେଉଛି ପିଇବା ପାଣିର ସମସ୍ୟା, ବିଦ୍ୟୁତ ନାହିଁ। ଭୁବନେଶ୍ୱରରେ ଅଧିକାଂଶ ଅଞ୍ଚଳ ବା ଅଧିକାଂଶ ଘର ବିଦ୍ୟୁତ ସରବରାହରୁ ଯେତେବେଳେ ବିଚ୍ଛିନ୍ନ ହୁଅନ୍ତି ସେତେବେଳେ ପାଣି ପିଇବା ପାଇଁ ବେଶ ହଇରାଣ ହୋଇଥାନ୍ତି। ଏ ପୂର୍ବରୁ ମଧ୍ୟ ଆମେ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଫନି ଘଟିଥିଲା ସେତେବେଳେ ମଧ୍ୟ ଦେଖିବାକୁ ମିଳିଥିଲା, ସେଥିପାଇଁ ଆମେ ଏ ଚେଷ୍ଟା ସେତେବେଳେ ମଧ୍ୟ ହଇରାଣ ହରକତ ହୋଇଥିଲେ ଲୋକମାନେ ବେଶ ଅନେକ ମାତ୍ରାରେ। ଏବଂ ଆଜି ଯେତେବେଳେ ପାଣି ପଶିଛି, ପ୍ରାକୃତିକ ବିପର୍ଯ୍ୟୟ ବେଳେ ଯେମିତି ମୁଁ କହୁଥିଲି ଯେ ଏଠାରେ ବନ୍ଦ କରିଦିଆଯାଏ ବିଦ୍ୟୁତ ସରବରାହ। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଆଚ୍ଛା, କେତେ ଜଳବନ୍ଦୀ ପୁରା ରହିଥିଲେ?
ଜଳବନ୍ଦୀ 3 ଦିନ ହେଲାଣି ଅଛୁ, ମାନେ ପରଦିନ ରାତିରୁ ପାଣି ଆସିଛି।
ଆଚ୍ଛା।
ପାଣି ଆସିକି ତ ଆଉ କୁଆଡ଼େ ବାହାରି ପାରୁନୁ, କିଛି ନାହିଁ। ଆଉ ପାଣି ଟାଙ୍କିରୁ ବି ପାଣି ସରିଗଲାଣି।
ଆଚ୍ଛା। ଆଚ୍ଛା।
ଆଉ ତେଣୁ ପିଇବା ପାଣି ଅସୁବିଧା ହେଲାଣି।
ପିଇବା। ଆଚ୍ଛା।
ପାଣି ସରିଯାଇଛି ଟାଙ୍କିରୁ, ତେଣୁ ସବୁ ପ୍ରୋବ୍ଲେମ୍।
ଆଚ୍ଛା।
ଆଉ ସେଥିପାଇଁ କି ପଳଉଛୁ ଏବେ।
ଆଚ୍ଛା। ଆଚ୍ଛା।
ଆମର ଝିଅ ଘର ଅଛି ଏଠି, ଯାଉଛୁ।
ଆଚ୍ଛା।